ମିସାଇଲ ଟ୍ରମ୍ପ ପ୍ରଶାସନକୁ ସତର୍କ କଲା ପେଣ୍ଟାଗନ। ଇରାନ ଯୁଦ୍ଧକୁ ନେଇ ଟେନସନରେ ଟ୍ରମ୍ପ। 10 ଦିନରୁ ଅଧିକ ଯଦି ଯୁଦ୍ଧ ଜାରି ରହେ ତେବେ ମିସାଇଲ ସବୁ ସରିଯିବ। ଆଉ ଆମେରିକାକୁ ଘାରିଛି ଏବେ ନିଜ ବେସ୍ର ସୁରକ୍ଷା ଚିନ୍ତା। ମଧ୍ୟପ୍ରାଚ୍ୟରେ ୟୁଏସ୍ ବେସ୍କୁ ଆଟାକ୍ କରୁଛି ଇରାନ। ବାହାରିନ୍, ସାଉଦି ଏବଂ ୟୁଏଇରେ ବ୍ୟାପକ କ୍ଷତି ମଧ୍ୟ ହେଲାଣି। କତାର, ଇରାକରେ ଥିବା ବେସ୍କୁ ଟାର୍ଗେଟ କରାଯାଉଛି। ନିଜ ଘାଟିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ତେଣୁ ଆମେରିକା ପାଇଁ ଏବେ ଚିନ୍ତା ବଢ଼ିଲାଣି। ଏପଟେ ମିସାଇଲ ସରି ସରି ଆସୁଛି, ସେପଟେ ବେସ୍କୁ ସୁରକ୍ଷା ଦେବା ପାଇଁ ହେଲେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ଯଦି ଯୁଦ୍ଧ ଆଉ ଟିକେ ଲମ୍ବା ସମୟ ଧରି ଚାଲେ ବା 10 ଦିନ ଅଧିକ ଚାଲେ, ତାହେଲେ ଇଏ ଆମେରିକା ପାଇଁ ମଧ୍ୟ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେବା ପାଇଁ ଯାଉଛି। ଟ୍ରମ୍ପ ପ୍ରଶାସନ ପାଇଁ ଗୋଟେ ସତର୍କ ଘଣ୍ଟି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ 10 ଦିନରୁ ଅଧିକ ଯଦି ଯୁଦ୍ଧ ଚାଲିବ ତାହେଲେ ସରିଯିବ ସବୁ ମିସାଇଲ। ଆମେରିକାକୁ ଏବେ ଚିନ୍ତା ଘାରିଛି, କେମିତି ନିଜର ଯେଉଁ ବେସ୍ ଗୁଡ଼ିକ ରହିଛି ତାକୁ ସୁରକ୍ଷା ଦେବ, ସେ ଚିନ୍ତା ମଧ୍ୟ ଆମେରିକାକୁ ଘାରିଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢ଼ି ବଢ଼ି ଚାଲିଛି ଆଉ ଆମେରିକା ତାର ବେସ୍କୁ ସୁରକ୍ଷା ଦେବା ପାଇଁ ଚିନ୍ତା କରୁଥିବା ବେଳେ କୁହାଯାଉଛି ଯେ ଇଏ ଆକ୍ରମଣ ସମୟରେ ତାର ମିସାଇଲ ମଧ୍ୟ ସରିବାକୁ ଯାଉଛି। ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ଯେ ଇରାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଟାକ୍ କରାଯାଉଛି, ବାହାରିନ୍, ସାଉଦି ଆରବ, ୟୁଏଇରେ ମଧ୍ୟ ବ୍ୟାପକ କ୍ଷତି ହେଲାଣି। ଯେଉଁ ଆମେରିକାର ବେସ୍ ଗୁଡ଼ିକ ରହିଛି ସେ ସ୍ଥାନରେ ଆକ୍ରମଣ ପରେ ବ୍ୟାପକ କ୍ଷତି ହୋଇଛି। କତାର ଓ ଇରାକରେ ଥିବା ବେସ୍କୁ ମଧ୍ୟ ଇରାନ ଟାର୍ଗେଟ କରିଛି। ବିଭିନ୍ନ ସମୟରେ ଏ ଘାଟିର ସୁରକ୍ଷା କଥାକୁ ନେଇ ଚିନ୍ତା କରୁଛି ଆମେରିକା। ତେଣୁ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରାଯାଉଛି। ଆଗକୁ ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଇଏ ଆମେରିକା ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି ଯେ ଏ ଯୁଦ୍ଧର ଏ କିଛି ଦିନର ଯୁଦ୍ଧ ମାତ୍ର, ଆମେ 4ରୁ 5 ଦିନର ଯୁଦ୍ଧ ଦେଖୁଛନ୍ତି, କିନ୍ତୁ ନିଜର ବେସ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବେ ଆମେରିକା ଆଗକୁ ଅସମର୍ଥ ହେବ କି? କାହିଁକିନା ମିସାଇଲ ସରିଯିବା କଥା କୁହାଯାଉଛି।
ଦେଖନ୍ତୁ, 5 ଦିନରେ ଆମେ ପହଞ୍ଚିଛନ୍ତି ଆଜି ଯୁଦ୍ଧର ଯେ ଇରାନ ଆଉ ଏଇ ଯୋଉ ଆମେରିକା ଇସ୍ରାଏଲ ଯୁଦ୍ଧ, ଇଏ ବର୍ତ୍ତମାନ 5 ଦିନରେ ପହଞ୍ଚିଛି। ଆଉ ତାରି ଭିତରେ ବର୍ତ୍ତମାନ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ପେଣ୍ଟାଗନ, ଯିଏକି ଆମେରିକା ପ୍ରଶାସନ, ସିଏ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ସୂଚନା ଦେଇଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଲଢୁଛନ୍ତି, ସିଏ ହାର୍ଡଲି 10 ଦିନ ଯାଏଁ ଲଢ଼ିପାରିବେ, ତାପରେ ନୁହେଁ। ଏକଥା ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଯୋଉ ଡୋନାଲ୍ଡ ଟ୍ରମ୍ପ ନିଜେ କହୁଥିଲେ ଯେ ସିଏ ଫର ଏଭର, ଅର୍ଥାତ୍ ସବୁବେଳ ପାଇଁ, ଜୀବନ ସାରା ଚାହିଁଲେ ବି ଯୁଦ୍ଧ ଲଢ଼ିବେ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସରିବ ନାହିଁ, ତ ଏଭଳିଆ ରିପୋର୍ଟ କେମିତି ପ୍ରକାଶ ପାଉଛି? ପେଣ୍ଟାଗନ ଏକଥା କାହିଁକି ଡୋନାଲ୍ଡ ଟ୍ରମ୍ପକୁ ଜଣାଉଛି? ତ ତା ବିଷୟରେ ଯଦି ଜାଣିବାକୁ ଚାହିଁବା ଯେ ଯୋଉ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଛି, ସେଥିପାଇଁ ଆମେରିକା କ'ଣ କରିଛି ନା ଇରାନର ଆଖପାଖ ଅଞ୍ଚଳରେ ନେଇକି ନିଜର ସବୁ ଯୁଦ୍ଧାସ୍ତ୍ର ରଖିଛି। ତ ତା ବାଦ ବି ଆଉ କ'ଣ ଚାଲିଛି? ଯେତେବେଳେ ହେଉଛି ବର୍ତ୍ତମାନ ଇରାନ ଆକ୍ରମଣ କରୁଛି ସବୁ ଏଇ ଯୋଉ ଦେଶଗୁଡ଼ିକ ଉପରେ, ଅର୍ଥାତ୍ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେରିକାର ହିଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ମୁତୟନ ଅଛି। ଅର୍ଥାତ୍ ଯୋଉ ଡ୍ରୋନ୍ ଗୁଡ଼ିକ ପଡ଼ିବ ବା ଯୋଉ ମିସାଇଲ ଗୁଡ଼ିକ ପଡ଼ିବ, ସେ ମିସାଇଲକୁ କାଉଣ୍ଟର କରିବା ପାଇଁ ଆମେରିକା କ'ଣ ରଖିଛି ନା ପେଟ୍ରିଅଟ ରଖିଛି, ଆଉ ଗୋଟେ ରଖିଛି ଥାର୍ଡ ମିସାଇଲ ସିଷ୍ଟମ। ଇଏ ହେଉଛି ଦୁଇଟା। ଥାର୍ଡ ରଖିଛି କିଏ ନା ଥାର୍ଡ ହେଉଛି ପେଟ୍ରିଅଟ ଠାରୁ ବି ଆହୁରି ମହଙ୍ଗା। ତ ପେଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମର ୟାର କାମ କ'ଣ? ଯେତେବେଳେ ଗୋଟେ ମିସାଇଲ କିମ୍ବା କୌଣସି ଗୋଟେ ପ୍ରୋଜେକ୍ଟାଇଲ ଆସିବ ଆକାଶ ମାର୍ଗରୁ, ତାକୁ ମାରିକି ଖସେଇବାର ଅଛି। ଆକ୍ରମଣ କଥା ମୁଁ କହୁନାହିଁ। ଯେତେବେଳେ ତୁମ ଦେଶ ଉପରେ ଆକ୍ରମଣ ହବ, ସେ ଆକ୍ରମଣରୁ ବର୍ତ୍ତିବା ପାଇଁ ମିସାଇଲ ଫାୟାର କରାଯାଏ। ଆଉ ସେ ମିସାଇଲଟା ଯୋଉ ଫାୟାର କରାହବ, ସେକୁ ରାସ୍ତା ମାର୍ଗରେ ଖସେଇ ଦେବ, ତାକୁ ହିଁ ଆମେ କହୁଛେ ହେଉଛି ଏୟାର ଡିଫେନ୍ସ ସିଷ୍ଟମ। ଆଉ ସେଇ ଏୟାର ଡିଫେନ୍ସ ସିଷ୍ଟମ କ'ଣ? ଇଏ ହେଉଛି ଆମେରିକାର ପେଟ୍ରିଅଟ। ଯେମିତି ଭାରତ ପାଖରେ S-400 ଅଛି, ସେମିତି ଆମେରିକାର ଇଏ ହେଉଛି ପେଟ୍ରିଅଟ, ଯାହାକି ମଧ୍ୟପ୍ରାଚ୍ୟରେ ମୁତୟନ ଅଛି। ଅନେକ ଦେଶ ପାଖରେ ପେଟ୍ରିଅଟ ଅଛି, ଥାର୍ଡ ମିସାଇଲ ସିଷ୍ଟମ ଅଛି। ଆଉ ଏଗୁଡ଼ିକ କ'ଣ କାମ କରୁଥିଲେ? ଯେତେବେଳେ ଇରାନ ଆମେ ଦେଖୁଛନ୍ତି କେମିତି ପ୍ରତିଦିନ ଆକ୍ରମଣାତ୍ମକ ହେଇକି ବର୍ତ୍ତମାନ ଲଗାତାର 200 250 ମିସାଇଲ ବର୍ତ୍ତମାନ ଫାୟାର କରୁଛି, ଡ୍ରୋନ୍ ଫାୟାର କରୁଛି, ତ ତାକୁ ପ୍ରତିହତ କରିବା ପାଇଁ, ସେ ମିସାଇଲ ଯେମିତି ଦେଶରେ ନ ପଡ଼େ ତାକୁ ଅଟକେଇବା ପାଇଁ ଏପଟୁ ମିସାଇଲ ଫାୟାର ହେଉଛି। ତ ଏଇ ଯୋଉ ମିସାଇଲ ବର୍ତ୍ତମାନ କାଉଣ୍ଟରରେ ଫାୟାର ହେଉଛି, ଯୋଉ ଇଣ୍ଟରସେପ୍ଟର ଗୁଡ଼ିକ, ଏଗୁଡ଼ିକ ବର୍ତ୍ତମାନ ଆମେରିକା ପାଖରେ ସର୍ଟେଜ ପଡ଼ିଲାଣି, ଇଏ ବର୍ତ୍ତମାନ କମ ହେଇକା ଗଲାଣି। ତାହେଲେ ବର୍ତ୍ତମାନ ପେଣ୍ଟାଗନ ସେ ରିପୋର୍ଟ ଦେଇଛି ଯେ ଯୋଉ ବର୍ତ୍ତମାନ ହେଉଛି ଇଣ୍ଟରସେପ୍ଟର ବ୍ୟବହାର କରୁଛି ଆମେରିକା, ତାର ଷ୍ଟକ୍ ପାଇଲ ବର୍ତ୍ତମାନ କମି କମି ଯାଉଛି। କାରଣ ୟାକୁ ଅର୍ଥାତ୍ ଇଏ ସରିଗଲା ପରେ ୟାକୁ ପୁଣି ଥରେ ତାକୁ ପ୍ୟାକ୍ କରିବାର ଆବଶ୍ୟକତା ଅଛି। ତ ସେଇ ଆଉ ଥରେ ତାକୁ ରିପ୍ଲେସ୍ କରିବା ପାଇଁ ଆମେରିକା ପାଖରେ ସେତିକି ଷ୍ଟକ୍ ନାହିଁ। ଏକଥା ଏଇଥିପାଇଁ ବି କୁହାଯାଉଛି କାରଣ ନିକଟରେ ହିଁ ଆମେରିକା ଅଲରେଡି ୟୁକ୍ରେନକୁ ସହାୟତା ଦେଇଛି। ତା ପୂର୍ବରୁ ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଥିଲା, ଇସ୍ରାଏଲ ସୁରକ୍ଷାରେ ବି ଆମେରିକା ଏଇଭଳିଆ ପେଟ୍ରିଅଟକୁ ମଧ୍ୟ ମୁତୟନ କରିକି ରଖିଥିଲା। ତ ସେଠି କିଛି ତାର ମିସାଇଲ ଖର୍ଚ୍ଚ ହେଇଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଗତ ବର୍ଷ ଜୁନ ମାସରେ ଯେତେବେଳେ ହେଉଛି ଆମେରିକା ଇରାନ ଉପରେ ଯେତେବେଳେ ହେଉଛି ବଙ୍କର ବଷ୍ଟର ପକେଇଥିଲା, B-2 bomber ଉଡେଇକି ନେଇଥିଲା ଆଉ ଯୋଉ ତାଙ୍କର ପରମାଣୁ ଆଡ୍ଡା ଉପରେ ଟାର୍ଗେଟ କରିଥିଲା, ତା ବି ଇରାନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଉପରେ ବି, ମଧ୍ୟପ୍ରାଚ୍ୟ ଦେଶ ଉପରେ ବି। ସେତେବେଳେ ବି ଏଇ ଯୋଉ ପେଟ୍ରିଅଟ କୁହନ୍ତୁ, ଥାର୍ଡ କୁହନ୍ତୁ, ଏଗୁଡ଼ିକ ବି ବ୍ୟବହାର ହେଇଥିଲା। ତେଣୁ ଯେତେବେଳେ ନିକଟ ବର୍ଷେ ଭିତରେ ଏତେ ସାରା ଏଭଳିଆ ପେଟ୍ରିଅଟ ଆଉ ହେଉଛି ଥାର୍ଡ ମିସାଇଲ ସିଷ୍ଟମରୁ ମିସାଇଲ ଗୁଡ଼ିକ ଫାୟାର ହେଇସାରିଛି, ବର୍ତ୍ତମାନ ଲଗାତାର ୟୁଜ୍ ହେଉଛି। ତେଣୁ ବର୍ତ୍ତମାନ ସେମାନେ ଗୋଟେ କ୍ୟାଲକୁଲେଟ୍ କରିଛନ୍ତି ପେଣ୍ଟାଗନ ପକ୍ଷରୁ ଯେ ଇଏ ଆଗାମୀ ଯଦି ଏମିତି ହିଁ ଚାଲିଲା, ହାର୍ଡଲି ଆମେରିକା 10 ଦିନ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିବ। ପରବର୍ତ୍ତୀ ସମୟରେ ଆଉ ଯେଉଁ ଆବଶ୍ୟକତା ହେବ, ସେ ଆବଶ୍ୟକତା ପୂରଣ କରିବା ପାଇଁ ଆମେରିକାକୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ତେଣୁ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଜଣାପଡ଼ୁଛି ଯେ ବର୍ତ୍ତମାନ ଆମେରିକା ପାଖରେ କେମିତି ଅସ୍ତ୍ରଶସ୍ତ୍ରର ସର୍ଟେଜ ପଡ଼ୁଛି। ଅସ୍ତ୍ରଶସ୍ତ୍ରର ଅର୍ଥ ନୁହେଁ ଯେ ସବୁ କିଛି ସର୍ଟେଜ ପଡ଼ୁଛି, ବହୁତ ସାରା ଭେରିଏଣ୍ଟ ଅଛି। ଆଉ ମୁଁ କହିଲି ଯେଉଁ କଥା, ସେଇ ଜିନିଷର ହିଁ ବର୍ତ୍ତମାନ ସର୍ଟେଜ ପଡ଼ୁଛି। ୟାର ଯଦି ମୁଁ କହିବି ଇଏ ଟଙ୍କା କେତେ, ସେ କଥା ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଗୋଟେ ମିସାଇଲକୁ ଫାୟାର କରିବା ପାଇଁ, ଅର୍ଥାତ୍ ପେଟ୍ରିଅଟ କୁହନ୍ତୁ କିମ୍ବା ଥାର୍ଡ କୁହନ୍ତୁ, ଏଥିରୁ ମିସାଇଲ ଫାୟାର କରିବା ପାଇଁ ବି ଖର୍ଚ୍ଚ ଅନେକ ହେଉଛି। ଅର୍ଥାତ୍ ଇରାନ ଯୋଉ ମାନେ ଡ୍ରୋନ୍ ମାଧ୍ୟମରେ କିଛିଟା କିଛିଟା ଶସ୍ତା ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଛି, ସେ ଇରାନର ଡ୍ରୋନ୍ର ଦାମ ହେଉଛି 20 ଲକ୍ଷ ଟଙ୍କା। କିନ୍ତୁ ସେଇ 20 ଲକ୍ଷ ଟଙ୍କାର ଡ୍ରୋନ୍କୁ ମାରିକି ଖସେଇବା ପାଇଁ, ଇଏ ଯେମିତି କ୍ଷତି ନ ପହଞ୍ଚାଏ ତାକୁ ଅଟକେଇବା ପାଇଁ ଏଠୁ ଯୋଉ ମିସାଇଲ ଫାୟାର ହେଉଛି ତାର ଦାମ କିନ୍ତୁ ପାଖାପାଖି 40 କୋଟି।
ଓକେ,
ତେଣୁ ଗୋଟେ ଗୋଟେ ମିସାଇଲର ଦାମ ହେଉଛି 40 କୋଟି। ଆଉ ଏଇ 4 ଦିନ ଭିତରେ ଲଗାତାର ପାଣି ଭଳିଆ ମିସାଇଲ ସେ ଛାଡ଼ି ସାରିଲାଣି।
ଠିକ ଅଛି। କିନ୍ତୁ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ କରାଯାଉଛି, ଆମେରିକା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛି? ଆଉ କେବଳ ନିଜ ବେସ୍କୁ ରକ୍ଷା କରିବା ପାଇଁ ହେଲେ ଏତିକି ଟଙ୍କା ଖର୍ଚ୍ଚ କରିବ ନା ଏ ଯୁଦ୍ଧର ସମାପ୍ତି ସମ୍ପର୍କରେ କିଛି ଚିନ୍ତା କରିବ ଆମେରିକା? କିଛି ବାଟ ଆଗକୁ ବାହାର କରିବ କି? ଯୁଦ୍ଧରେ ବିରାମ ଲଗାଇବା ପାଇଁ କିଛି ସକାରାତ୍ମକ ଆଲୋଚନା ପାଇଁ ଆମେରିକା ଚିନ୍ତା କରିବ କି? ଏହାକୁ ନେଇକି ମଧ୍ୟ ପ୍ରଜ୍ଞା ବର୍ତ୍ତମାନ ପ୍ରଶ୍ନ ଆସୁଛି।
କୁହନ୍ତୁ, ୟୁଏଇ କୁହନ୍ତୁ, କତାର କୁହନ୍ତୁ, ଏ ଦେଶ ଗୁଡ଼ିକରେ ଯୋଉ ଆମେରିକାର ହିଁ ଏୟାରବେସ୍ ଅଛି ତାରି ଉପରକୁ ଇରାନ ଟାର୍ଗେଟ କରୁଛି। ତେଣୁ ସେ ଦେଶ ଗୁଡ଼ିକ ଆମେରିକାର ଏୟାରବେସ୍କୁ ସୁରକ୍ଷା ଦେବା ପାଇଁ ପଇସା ଖର୍ଚ୍ଚ କରିବେ ନାହିଁ। ପଇସା ଖର୍ଚ୍ଚ କରିବ କିଏ? ନିଜେ ଆମେରିକା। ତେଣୁ ବର୍ତ୍ତମାନ ଯାହା ବି ଏମାନେ ସବୁ ସିଷ୍ଟମ, ଏଇ ସବୁ ଜିନିଷକୁ ତାଙ୍କରି ଏୟାରବେସ୍କୁ ସୁରକ୍ଷା ଦେବା ପାଇଁ ସେମାନେ ମୁତୟନ କରିକି ରଖିଛନ୍ତି ସାଉଦିରେ। ତ ଏଗୁଡ଼ିକରୁ ଯାହା ମିସାଇଲ ବର୍ତ୍ତମାନ ସରିବ, ତାକୁ ଆମେରିକା ପୁଣି ଥରେ ସାଉଦି ପାଖରେ, କତାର ପାଖରେ, ୟୁଏଇ ପାଖରେ, ବେହରିନ ପାଖରେ ପହଞ୍ଚାଇବ। ଆଉ ଯଦି ନ ପହଞ୍ଚାଇ ପାରିବ, ତାଙ୍କ ବେସ୍ କ୍ଷତିଗ୍ରସ୍ତ ହେବ, ସେ ଦେଶର ସୁରକ୍ଷା ବି କମ୍ପ୍ରମାଇଜ ହେବ, ଯାହାକି ସେ ଦେଶ ଗୁଡ଼ିକ ବରଦାସ୍ତ କରିବେ ନାହିଁ। ତେଣୁ ଆମେରିକାକୁ ଏନି ହାଉ ତା ପାଖରେ ପୁଣି ଥରେ ମିସାଇଲ ଆଉ ଷ୍ଟକପାଇଲ ପହଞ୍ଚାଇବାକୁ ପଡ଼ିବ। ଆଉ ଆମେରିକା ରାଷ୍ଟ୍ରପତି କହିଛନ୍ତି ବି ଯେ କିଛିଟା ସହାୟତା ଯାଉଛି ବୋଲି, କିନ୍ତୁ ତାରି ଭିତରେ ପେଣ୍ଟାଗନ ତଥ୍ୟ ଦେଇଛି ଯେ ଡୋନାଲ୍ଡ ଟ୍ରମ୍ପ ବାବୁ ଆପଣ ରହିଯାଆନ୍ତୁ, ଯାହା ବର୍ତ୍ତମାନ କଥା ଆପଣ ବୁଝି ସାରନ୍ତୁ, ତାପରେ ଯୁଦ୍ଧ ଲଢ଼ିବାକୁ ଯିବେ। ତ ଏଇ ରିପୋର୍ଟ ବର୍ତ୍ତମାନ ପେଣ୍ଟାଗନ ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଧରେଇ ଦେଇଛି ଯେ ବର୍ତ୍ତମାନ ହାର୍ଡଲି 10 ଦିନ ଯାଏ ଆମେ ତିଷ୍ଠି ପାରିବା। ଯଦି ତାପରେ ବି ଇରାନ ଲଗାତାର ଭାବରେ ଆକ୍ରମଣାତ୍ମକ ଭାବରେ ଏଭଳି ଆକ୍ରମଣ ଜାରି କରେ, ତେବେ ଦ୍ୱିତୀୟ ଥର ଭାବିବାକୁ ପଡ଼ିବ ଯେ ଦ୍ୱିତୀୟ ପନ୍ଥା ବା ଦ୍ୱିତୀୟ ବାଟ ବ୍ୟବହାର କରିବାକୁ ପଡ଼ିବ, କାରଣ ଏଥିରୁ ମିସାଇଲ ଫାୟାର ହେଉଛି। ଆଉ ଗୋଟେ ଉପାୟ ଅଛି କ'ଣ ନା ହେଉଛି ଯୋଉ ଯୁଦ୍ଧ ବିମାନ ଅଛି, ଯୁଦ୍ଧ ବିମାନରେ ବି କିଛିଟା ମିସାଇଲ ମାରିକି ଖସା ହେଇଥାଏ। ତେଣୁ ବାଟ ଅନେକ ଅଛି, କିନ୍ତୁ ଏଇ ବାଟକୁ ସବୁଠୁ ସହଜ ମନାଯାଇଥାଏ, ଇଏ ସବୁଠୁ ସୁରକ୍ଷିତ ମନାଯାଇଥାଏ, ତେବେ କି ଆକୁ ବ୍ୟବହାର କରାଯାଇଥାଏ। ତ ଏଥିରେ ୟାର ଷ୍ଟକ୍ ପାଇଲ କମୁଛି, ଯେଉଁଥିପାଇଁ କି ଆମେରିକାର ପେଣ୍ଟାଗନ ଯିଏକି ପ୍ରଶାସନ ତାକୁ ବର୍ତ୍ତମାନ ଚିନ୍ତା ଘାରିଛି। ଏକଥା ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣେଇ ଦିଆଯାଇଛି। ଡୋନାଲ୍ଡ ଟ୍ରମ୍ପ ସେଥିପାଇଁ ଚାହୁଁଛନ୍ତି ଇରାନକୁ କିଛି ବି କରିକି ଆଣ୍ଠେଇବା ପାଇଁ, ନୁଆଇବା ପାଇଁ, ଇରାନ ଥମିଯାଉ, ନହେଲେ ଆମେରିକା ଫୁଲ ଫୋର୍ସରେ ଆଟାକ୍ କରିବ ବୋଲି ବି ବାରମ୍ବାର ଟ୍ରମ୍ପ ଧମକ ଦେଉଛନ୍ତି।
ନିଶ୍ଚିତ ଭାବରେ କେବଳ ଚେତାବନୀ ଦେଇ ଚାଲିଛନ୍ତି, କିନ୍ତୁ ଏପଟେ ନିଜକୁ ମଧ୍ୟ ଆମେରିକାକୁ ମଧ୍ୟ ଭୟ ରହୁଛି ଯେ ବେସ୍ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ହେଲେ, ନିଜ ଘାଟିକୁ ସୁରକ୍ଷା ଦେବା ପାଇଁ ହେଲେ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡୁଛି, ଯେଉଁଠି ଅଳ୍ପ ନୁହେଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆଗକୁ ଏ ସମ୍ପର୍କରେ କ'ଣ ଚିନ୍ତା କରାଯାଉଛି ଏବଂ ଆମେରିକାର ପଦକ୍ଷେପ କ'ଣ ରହିବ ଇରାନର ଆଭିମୁଖ୍ୟକୁ ନେଇ, ତା ଉପରେ ମଧ୍ୟ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।